ଦେଖିଲେ, ଆଜି ହେଲା ଶାମ୍ବ ଦଶମୀ। ଶାମ୍ବ ଦଶମୀ ପାଇଁ କ'ଣ ଆମର ପୂଜା ହେଉଛି, କ'ଣ କ'ଣ ପୂଜା ହେଇଥାଉଛି ମୁଁ ଦେଖାଉଛି। କାକରା ତ ହେଇଗଲାଣି। ଇଏ ହେଲା ମୁଦୁକ ଆଉ କ୍ଷୀରି ବି ହେଇଗଲାଣି ଆଉ ଭାତ ବି ହେଇଗଲାଣି, ମାନେ ଅନ୍ନ ଆଉ ଘୁଡ଼ୁଘୁଡ଼ା ତରକାରୀ ସେପଟେ ହେବ। ଏପଟେ ଦେଖିଦେଲେ, ମୁଁ କାକରା ଏପଟେ ଛାଣିକି ରଖିଦେଲାଣି। ଏଥିରେ ହେଇଛି କ୍ଷୀରି ଆଉ ଚାଉଳ କ୍ଷୀରି ଯେହେତୁ ଭୋଗ ଲାଗିବ। ଇଏ ହେଲା ଅନ୍ନ, ଭାତ ବି ହେଇଗଲାଣି, ଅରୁଆ ଅନ୍ନ। ଆଉ ଏପଟେ ଚାଲିଛି ମୁଦୁକ ପାଇଁ ପ୍ରସ୍ତୁତି। ଇଏ ଆମର ଘାଣ୍ଟ ପାଇଁ ଦେଖୁଥିବେ କ'ଣ କ'ଣ ସେଥିରେ ଦେଶୀ ଆଳୁ, ସାରୁ ଆଉ କଞ୍ଚା କଦଳୀ, ଫଳକୋବି ସବୁ ମିକ୍ସ କରିକି କାଟିକି ରଖାହେଇଛି। ଏଥିରେ ସବୁ ପ୍ରକାର ମଞ୍ଜିକୁ ବତରା ହେଇଯାଇଛି। ଆଉ କଞ୍ଚା ଲଙ୍କା, ଯେହେତୁ ଆଜି ତ ମସଲା ଟୋଟାଲ ବଟା ହେବ ନାହିଁ, ସେମିତି ହିଁ ହେବ ଘାଣ୍ଟ, ଏ ଘୁଡ଼ୁଘୁଡ଼ା ତରକାରୀ। ଏମିତି ଚାଲିଛି ପ୍ରସ୍ତୁତି ଆମର। ଆଉ ଦେଖିଲେ, ଇଏ ମଧ୍ୟ ଏତିକି ଛଣା ହେଇସାରିଲାଣି। ଇଏ ହେଲା ଆମର ମୁଦୁକ ଗୁଳା। ଆହୁରି ଏପଟେ ଏତିକି ପ୍ରସ୍ତୁତି ଚାଲିଛି। ସେପଟେ ବସିଛି ଘୁଡ଼ୁଘୁଡ଼ା ତରକାରୀ। ଦେଖିଲେ, ଘୁଡ଼ୁଘୁଡ଼ା ତରକାରୀ ମଧ୍ୟ ବସି ପଡ଼ିଲା। ସେପଟେ ମଧ୍ୟ ମୁଁ ପୂଜା ପାଇଁ ମାନେ ଯୋଗାଡ଼ି ଦେଲେଣି। ମୁଗ ମଧ୍ୟ ପଡ଼ିଛି ଏଥିରେ। କିଏ କିଏ ଜାଇ ମଧ୍ୟ ପକାଇ ଦିଅନ୍ତି, କିନ୍ତୁ ଗୋଟା ମୁଗଟା ମୁଁ ଭାଜିକି ପକେଇଛି। ସୂର୍ଯ୍ୟଦେବଙ୍କ ପାଇଁ ମୁଁ କେତେ ସୁନ୍ଦରରେ ବନେଇଛି ଘାଣ୍ଟ ଘୁଡ଼ୁଘୁଡ଼ା। ଏଠି ଦେଖିଲେ, ମୁଁ ସୂର୍ଯ୍ୟଙ୍କର ପ୍ରତିମା କରିଦେଇଛି। ଆଉ ଗୁଆ ତ ଏଇଠି ବସେଇବେ, ବାଲି ଆଣିବେ, ତାଙ୍କର ବାଲୁକା ଛାପିକି ଗୁଆ ବସେଇଯିବେ। କାହିଁ ତାଙ୍କେ ଗୁଆଟା ହେଉଛି ନିୟମ ଆମର। ଏଠି କଳସ ନିହାତି ଭାବରେ ତ ଆମର ବସେ, କାହିଁକି ନା ଅଗ୍ର ପୂଜ୍ୟଙ୍କର ବରୁଣ ପୂଜା ଯେହେତୁ ହେବ ଏଇଠି। ଆଉ ଏ ଶିଳପୁଆରେ ସୋରିଷ ଫୁଲ, ବିଞ୍ଚ ଫୁଲ, ସବୁ ଫୁଲ, ଦୁବ ସବୁ ପକା ହେଇଯାଇଛି। ଆଉ ଦେଖିଥିବେ କେତେ ସୁନ୍ଦରରେ ସୂର୍ଯ୍ୟ ଦେବତା। ଆମର ଏଠିକି ବହୁତ ସୁନ୍ଦରରେ ସୂର୍ଯ୍ୟଦେବଙ୍କର କିରଣ ପଡ଼େ, ତାଙ୍କର ଆଲୋକ ସାଇଜରେ ଏଇଠୁ ସେଇଠୁ ଦେଖୁଥିବେ କେତେ ସୁନ୍ଦର ମୂର୍ତ୍ତି। ସିନ୍ଦୁର, ଚନ୍ଦନ ଆଉ ତୁଳସୀ ତ ଦିଆହେଉଛି ମଧ୍ୟ, ତୁଳସୀ ମଧ୍ୟ ଦେଇଦେଇଛି। ହଳଦୀ ପାଣିରେ ସ୍ନାନ କରେଇ ଦେଇଛି। ତାପରେ ଗୁଆକୁ ବସେଇଛି। ହେ ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟଦେବ, ହେ ସୂର୍ଯ୍ୟ ନାରାୟଣ। इधर आ, बैठ जा। ଜୟ ଜୟ ଆଦିଦେବ, ଜୟ ନିରାକାର, ଜୟ ଜୟ ସହସାଂଶୁ, ଜୟ ଦିବାକରମ।
ଧବଳ ଅମ୍ବୁଜଧର କପେଶ ତନୁଜ ମହାପାପ ହର ଦେବ ତେଜରାଜ ସୂର୍ଯ୍ୟ। ମହାରୁଦ୍ର ମହାଜ୍ଞାନୀ ସର୍ବଲୋକ ସ୍ୱାମୀ ଛାୟା ପ୍ରାଣ ଧନଞ୍ଜୟ ଜୟ ଅନ୍ତର୍ୟାମୀ। କୋଟି ତେଜ ରାଶି ଘେନି ଦିଶୁଚ ସୁନ୍ଦର ତିମିର ବିଧ୍ୱଂସୀ ପ୍ରତିଭା ଅନନ୍ତ ଭାସ୍କର। ବନଜ କୁସୁମ ସମ ଶ୍ରୀଅଙ୍ଗ ସୁଷମା ସ୍ୱତଃ ପ୍ରଦୀପ ତନୁ ନାହିଁ ତ ଉପମା। କଣ୍ଠେ ହାର କଣ୍ଠେ ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ ବହୁ ଅଛି କୁଣ୍ଡଳରୁ ଅମୃତ ନିରତ। ଜୟ ଦେବ ଦେବ ଜୟ ଆଦିତ ହୃଦୟ ଜୟ ଜୟ ନାରାୟଣ ଜୟ ମୃତ୍ୟୁଞ୍ଜୟ। ଜୟ ମାରକଣ୍ଡ ସର୍ବ ରୋଗ ନାଶକାରୀ ପ୍ରଣତି ଜନର ହୃଦ ପାପ ତାପହାରୀ। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ କିବ ନିରୁ ରୂପ ରାଶି ଅନନ୍ତ ଅଶେଷ। ଲୋହିତ ସିନ୍ଧ ନାଦି ଗ୍ରହ କୁଳପତି ବିରଞ୍ଚି ନାରାୟଣ ହେ ଘେନ ମୋ ବିପତି। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ କିବ ନିବିରୂପ ରାଶି ଅନନ୍ତ ଅଶେଷ। ଲୋହିତ ସିନ୍ଧ ନାଦି ଗ୍ରହ କୁଳପତି ବିରଞ୍ଚି ନାରାୟଣ ହେ ଘେନ ମୋ ବିପତି। ଜୟ କୋଣାର୍କ ବିହାରୀ ଅର୍କ ରବି ଭାନୁ ଜୟ ଦୀନନାଥ ଜୟ କଶ୍ୟପଙ୍କ ସୁନୁ। ରବିବାରେ ଏକାଦଶୀ ରବି ନାରାୟଣ ନାମେ ଖ୍ୟାତ ଚରାଚର ପସନ୍ତି ଶରଣ। ଯୋଗକଳ୍ପ ଛାୟା ମାୟା ହୃଦୟ ଈଶ୍ୱର କଲ୍ୟାଣକାରୀ ତୁମ୍ଭେ ତୁମ୍ଭେ ସଦା ଜୀବ ଜଗତର। ଶ୍ରୀକୃଷ୍ଣ ନନ୍ଦନ ଶାମ୍ଭା ନିଚଳ ଭକତି କରି ମହାକୁଷ୍ଠ ରୋଗ ହୋଇଥିଲେ ମୁକତି। ଉଦୟ ଚଳ ହି ପିତା ତୁହି ସହଦର ଅବଧ ତନୁଜ ମୁହିଁ ଘେନ ନମସ୍କାର। ହେ ସୂର୍ଯ୍ୟନାରାୟଣ ସୂର୍ଯ୍ୟ, ହେ ସୂର୍ଯ୍ୟ।
क्या हुआ?
ପାଣି ଢାଳ ପାଇଁ ଗଲି ବାହୁଡ଼ି।
इधर देखो।
मम्मा।
हाँ बेटा।
ये मैं आप फूल लेकर आऊँ।
ठीक है, जाओ।
मम्मा खा रहा हूँ, मम्मा खा रहा।
ଡଙ୍କିଟା।
ଝିଅ, ସେଇଠି ରଖୁନୁ।
ଜେଜେ କରିଦିଅ, ଜେଜେ କରିଦିଅ। ହଁ, ଜେଜେ କର, ଜେଜେ କର। ହଁ, ସେଇଟା କର। ହଁ, ଦେଖିଲେ, ପୂଜା ଏବେ ଆମର ହେଲା ସମାପ୍ତ। ଆଉ କାହା ପାଇଁ କ'ଣ ବଢ଼ା ହେଉଛି ଦେଖେଇ ଦେଉଛି ମୁଁ। ଇଏ ହେଲା ମୟୂର ପାଇଁ କ୍ଷୀରି ଆଉ କାକେରା। ଆଉ ଦୀପାଲି ପାଇଁ ହେଲା ଇଏ ନଡ଼ିଆ, ଇଏ ଗୋଳିଆ ତୋଳିଆ ଭାତ। ମାନେ ତାକୁ ସବୁବେଳେ ଗୋଳେଇ ତୋଳେଇ ଜ୍ୱର ଫର ସବୁ ଝାଡ଼ା ହେଉଥିଲା ତ ଗୋଳିଆ ତୋଳିଆ ଭାତ ସହି ଦେଇଥିଲା ବୋଉ ଆମର। ଆଉ ଇଏ ହେଲା କାକେରା କ୍ଷୀରି ବି ବୋଉ ସହି ଦେଇଥିଲା, ପୁଅ ଗୋଟେ ହେଲେ କ୍ଷୀରି କାକେରା ବାଢ଼ୁ ବୋଲି। ଆଉ ସିଏ ହେଲା ସାୟନ୍ସ ପାଇଁ ଦହି। ଆଉ ଇଏ ହେଲା ଜାହଳା କଦଳୀ, ମୁଆଁ, ସାକର, ଏ ଯେଉଁ ଘୁଡ଼ୁଘୁଡ଼ା ତରକାରୀ ଭାଇନା ପାଇଁ। ଏମିତି ଦେଖିଲେ, ସୂର୍ଯ୍ୟନାରାୟଣଙ୍କର ପୂଜା ସମାପ୍ତ ହେଇଗଲା। ଦେଖ, ସାୟନ୍ସୁ ମୋବାଇଲ ଦେଖୁଛି, ଭିଡ଼ିଓ ଦେଖୁଛି ସାୟନ୍ସୁ। ଦେଖ ଦେଖ, ହଁ, ଦେଖଉଛି ସମସ୍ତଙ୍କୁ। ସମସ୍ତେ ଦେଖ, ସାୟନ୍ସୁ କେମିତି ମୋବାଇଲ ଦେଖୁଛି। କ'ଣ ଦେଖୁଛୁ ସାୟନ୍ସୁ? ଦେଖିଲେ, ପୂଜା ତ ସରିଲା। ଆଉ ଦଶମୀ ମାନେ ଦେଖିଥିବେ ଯେଉଁ କହନ୍ତି ଏବେ ଦଶମୀଠୁ ସବୁ ପୂଜା, ମାନେ ଦେବାଦେବୀଙ୍କର ପୂଜା ଏଠି ସମାପ୍ତ ହେଉଛି ଶାମ୍ବ ଦଶମୀଠୁ। ହଁ, ଇଏ ତେରା ହେ। ଶାମ୍ବ ଦଶମୀଠୁ ପୂଜା ଇଏ ହେଉଛି। ତାପରେ ସେଇଠୁ ଆମର ଆଷାଢ଼ ମାସରେ ଯେଉଁ ଚିତଉ ପିଠାଠୁ ଷ୍ଟାର୍ଟିଂ ହେଇଯାଉଛି ପୂଜା। ତାପରେ ଏଠି ଯେଉଁ ପୋଡ଼ ପିଠା କୁହନ୍ତି, ପୋଡ଼ ପିଠା ଆଷାଢ଼ରେ ଷ୍ଟାର୍ଟ ହେଉଛି। ଏଇ ଯେଉଁ ଏଠୁ ପୌଷ ମାସରେ ଲାଷ୍ଟ ପୂଜା ବ୍ରତ ପର୍ବପର୍ବାଣୀ ଯେହେତୁ ସରିଯାଉଛି। ତାପରେ ହେବ ଆମର ଭୋଜି ସିଜନ୍ ପଳେଇ ଆସୁଛି ଜାନୁଆରୀ ଲାଷ୍ଟଠୁ। ଜାନୁଆରୀ ମାସରୁ ଭୋଜି ସିଜନ୍ ହେଇଯାଉଛି, ପୂଜା ପର୍ବାଣୀ ସରିଯାଉଛି, ଏମିତି ଚାଲିଥାଉଛି। ଦେଖିଲେ, ପୂଜା ବ୍ରତ ତ ମୋର ଏବେ ସରିଲା। ଆଉ ମୋର ପ୍ରତ୍ୟେକ ରବିବାର ବ୍ରତ ମୁଁ ଏବେ ଷ୍ଟାର୍ଟ କରିଦେଇଛି। ପ୍ରତ୍ୟେକ ରବିବାର ଦିନ ବ୍ରତ କରି ସୂର୍ଯ୍ୟନାରାୟଣଙ୍କର ବ୍ରତ ଯେହେତୁ କହୁଥିଲି ସେଦିନ, କେଉଁ ଦେବତାକୁ ଆମେ ଦେଖୁନାହାନ୍ତି କିନ୍ତୁ ଉପବାସ ବ୍ରତ କରୁ, ସୂର୍ଯ୍ୟ ଦେବତା ମୋ ଆଖିରେ ଦେଖୁଛନ୍ତି, ତାଙ୍କର ବ୍ରତ ମୁଁ ପାଳିବି ବୋଲି ଭାବିଥିଲି। ସବୁ ଉପବାସ ବ୍ରତ କରିଥିଲି, କିନ୍ତୁ ସୂର୍ଯ୍ୟ ପୂଜାଟା କରିନଥିଲି। ରବିବାର ରବିନାରାୟଣ ବ୍ରତଟା କରିବି ବୋଲି ଭାବିଲି, ଷ୍ଟାର୍ଟ କଲି ଆଉ କରିବି ମଧ୍ୟ, ବର୍ଷେ ପୁରା ନିଷ୍ଠାର ସହିତ କରିବି। ଆଉ ଦେଖିଲେ, ଆଜିର ତ ଶାମ୍ବ ଦଶମୀ ପୂଜା କେମିତି କଲି। ଶାମ୍ବ ଦଶମୀ ପୂଜା କଲେ ମଧ୍ୟ ସୂର୍ଯ୍ୟଙ୍କର ପ୍ରତିମା କରିବେ, କଳସ ମଧ୍ୟ ନିହାତି ଭାବରେ ବସଉଥିବେ। କଳସ ଟିକେ ବସଉଥିବେ, ସେଥିରେ ଆମ୍ବ ଡାଳ ଟିକେ ଦେଉଥିବ। ଶିବ ସେଇଟା ବରୁଣ ପୂଜା କରି, ବରୁଣ ପୂଜା ଯେହେତୁ କରନ୍ତି, ସେଥିପାଇଁ କୁମ୍ଭ ଡାଳଟେ ବସେଇବେ ନିହାତି ଭାବରେ। ଆଉ ଗୁଆ ଗୋଟେ ବସେଇକି ଯେଉଁ ବାଲୁକା ସ୍ଥାପନା କରିବେ, ବାଲିରେ ବାଲୁକା ସ୍ଥାପନା କରିକି ସେଥିରେ ଗୁଆ ଗୋଟେ ଦେବେ। ଆଉ ଦେଇକିରି ହଳଦୀ ପାଣିରେ ସ୍ନାନ କରେଇକିରି ଏମିତି ପୂଜାର୍ଚ୍ଚନା କରୁଥିବେ। ଯେଉଁଟା କରିବେ ନିୟମ ଅନୁସାରେ କଲେ ଭଲ, ମାନେ ଯାହା ଆମର ପୁରାଣ ଶାସ୍ତ୍ର ଅନୁଯାୟୀ କରିବାଟା ଉଚିତ। ଏମିତି ଦେଖିଲେ, ପୂଜା ବ୍ରତ ବିଷୟରେ ତ ଯାହା କିଛି ମୁଁ ଟିକେ ଟିକେ ଜାଣିଛି କହିଦେଉଛି। ଚାଲ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆସନ୍ତାକାଲି।